ସୁଭାଷ ଭାଇ, ଆମର
ସେ ଅଠାଟା ହେଇଥିଲେ କରେଣ୍ଟଟା ପ୍ଲାଷ୍ଟିକଟା ତ ସେ ଅଠାଟା ଭଲ ରହିଥାନ୍ତା।
ଡିଗ୍ରୀ ଅଛି ତାର, ମତେ ଦିଅନ୍ତୁ, ମୁଁ ଖୋଲି ଆଣୁଛି। ଆପଣଙ୍କୁ ଆପଣ ତ କହିବେ ଗୋଟେ, ମତେ ଦିଅନ୍ତୁ।
ଖୋଲା ଆସିବ ଟିକେ।
ଡିକି ଖୋଲା ଅଛି, ମୁଁ ନେଇ ଯାଉଛି ସାର୍। ଆମର ସବୁ
ତାকে ଦେଖିଲି ସାର୍ ଇଆଡ଼େ।
ଆମର ସାର୍ 3D ଠାରୁ ପାର ହେଇକି 4D ର ପହଞ୍ଚିଲୁଣି।
ଏ ଜିନିଷ ଆମର ହେଇଗଲାଣି, ମୁଁ ଭାବିଥିଲି ଏତେ ଜିନିଷ ହବନି।
ଆମର ସାର୍ କେତେ ଜିନିଷ ଆମେ ଲଗେଇଦେବୁ ଯଦି କଥା କୋଉଠି?
ଡିକି ଫାଙ୍କା ଅଛି।
ନା, ଗାଡ଼ି କୋଉଠି?
ଗାଡ଼ି ସେପଟେ ସେପଟେ।
ଆଉ କିଛି କାଠ ଜିନିଷ ଦରକାର ଆଉ।
ହେଲା, ଏଇଟା ଏମିତି ଲଗାଯିବ।
ମାଟି, କାଗଜ।
ହଁ।
ରଜ ସାର୍, ଆପଣଙ୍କ କାଇଁ?
ଛୋଟ କରିକି
କାଇଁ?
ଗୋଟେ ଲାଇଟ୍ ଲଗେଇଦେଲେ।
ଦେଖନ୍ତୁ।
ତାପରେ ଏଇ ଗୋଟେ
ଆପଣ କହୁଛନ୍ତି କିଛି ନାହିଁ।
ଗୋଟେ ଡ୍ରଇଂ ଅଛି, ଡ୍ୟାନ୍ସ ଡ୍ରଇଂ ବି ଅଛି। ତାକୁ ପରେ
ଗଛ ମୂଳ ହବ।
ଫାଳ କରିଦେଇ ବସେଇଦେବ। ସେମିତି ଗୋଟା ରଖିଲେ କିଛି ଅସୁବିଧା ନାହିଁ। ଗୋଟା ରଖିଦେଲେ ମାନେ ଆମେ ତାକୁ ଗୋଟେ କଣ ଗୋଟେ ପେପରରେ ତାର ଟ୍ରଙ୍କଟା କାଟିକିରି ଫଟୋ ଦିଟା କରିଦେଲେ ହେଲା, ରେଡି। ଅଠାଟା ହେଇଥିଲେ ସାର୍, ଏଇ ଯୋଉ କରେଣ୍ଟଟା ହେଇଥିଲେ ଟିକେ ଭଲ ହେଇଥାନ୍ତା। କରେଣ୍ଟ
କରେଣ୍ଟ ପଳେଇଲାଣି। ଅଠାଟା କଣ କରିବ?
ହେଲେ ମୁଁ ଏଇଗୁଡ଼ା ଲଗେଇଥାନ୍ତି, ଏ ଯୋଉ ଆଣିବ ଚାମଚ ଗୁଡ଼ା।
ସାର୍, ଆସିଲା ନା? ଆମରଟା ଆସିଲା ନା?
ସେଟା କରି ଆଣିବ।
ହଁ, ସେଟା ଆମର କରି ଆଣିବା।
କରିକି ହବ।
କରି ଆଣିବା।
ଆମର ହ୍ୟାଣ୍ଡମେଡ୍ ଜିନିଷ। ହଁ, ଯୋଉ ଜିନିଷ ଦରକାର ସେ ଜିନିଷ ଆଣିବି ନା ସବୁ। ଆରେ କେତେ ହଁ।
କୁଲା ଆଣିବ କହୁଥିଲ? କୁଲେଇ ଆଣିବ।